ଥାନା ଭିତରେ ଶବ ମାଗୁଛି ନ୍ୟାୟଭିକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାହାର ସବଳା ଗ୍ରାମରେ ଘଟିଥିବା କୁମ୍ଭୀର ଆକ୍ରମଣ ଘଟଣାର ଅତି ଅଭାବନୀୟ ହୃଦୟ ବିଦାରକ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ 2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ମୃତଦେହ ଶେଷରେ ଗୋବରୀ ନଦୀରୁ ଉଦ୍ଧାର କରାଯାଇଛି। ମୃତକ ହେଲେ ଅକ୍ଷୟ ରାଉତଙ୍କ ସ୍ତ୍ରୀ ମଥୁରୀ ରାଉତ, 50 ବର୍ଷ। ଗତ 28 ତାରିଖ ଅପରାହ୍ନରେ ଘର ପଛପଟେ ଥିବା ଗୋବରୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ବିରାଟକାୟ ବଉଳା କୁମ୍ଭୀର ଟାଣି ନେଇଥିବା ଆଶଙ୍କା କରାଯାଇଥିଲା। ତାପରେ ସେ ନିଖୋଜ ହୋଇଯାଇଥିଲେ ମଧ୍ୟ। ଘଟଣା ପରେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକମାନେ ମିଶି ଦୀର୍ଘ ସମୟ ଧରି ନଦୀରେ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ପ୍ରଥମ ଦିନ କୌଣସି ସନ୍ଧାନ ମିଳିନଥିଲା। ଦ୍ୱିତୀୟ ଦିନରେ ନଦୀର ତଳ ଭାଗରୁ ତାଙ୍କ ମୃତଦେହ ଭାସୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ମହିଳା ମଥୁରୀ ରାଉତଙ୍କ ପରିବାର ଲୋକେ ମହାକାଳପଡ଼ା ଥାନାରେ ହତ୍ୟା ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ପରେ ମଥୁରୀଙ୍କ ମର ଶରୀର ପୋଷ୍ଟମର୍ଟମ ହୋଇ ଆସିଲା ପରେ ଆମ୍ବୁଲାନ୍ସରେ ମଥୁରୀ ମର ଶରୀରକୁ ନେଇ ପରିବାର ଲୋକ ଓ ସାହି ପଡ଼ିଶା ସମସ୍ତେ ମିଳିମିଶି ମହାକାଳପଡ଼ା ଥାନାରେ କ୍ୟାମ୍ପସରେ ଶବ ରଖି ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ହୋହାଲ୍ଲା କରିବା ସହିତ ହତ୍ୟାକାରୀଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ବୋଲି ଥାନାରେ ଦାବି କରିଥିଲେ। ଶେଷରେ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ବୁଝାସୁଝା କରି ପ୍ରତିଶ୍ରୁତି ଦେଇଥିଲେ, ମୃତ ମଥୁରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ଯଦି ମାରିଦେଇଥିବା ବୋଲି ଆସିଲା, ତେବେ ସେମାନଙ୍କୁ ଆଉ ନିସ୍ତାର ନାହିଁ। ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କହିଲ?
ଉର୍ମିଳା ରାଉତ।
କଣ ହେଇଛି? କାହିଁକି ଆଇଛ ଥାନାକୁ?
ଆମ ନଣନ୍ଦକୁ, ମୋ ନଣନ୍ଦକୁ ସେ ମାରି ଦେଇଛି।
ନଣନ୍ଦ ନାଁ କଣ?
ମଥୁରୀ ରାଉତ।
କିଏ ମାରିଛନ୍ତି?
ତା ସ୍ୱାମୀ ମାରିଛି, ଅକ୍ଷୟ ରାଉତ।
କାହିଁକି ମାରିଛି?
ତାକୁ ସିଆଡ଼ୁ ବାହା ହେଲା ଦିନୁ ତାର ନିର୍ଯାତନା ତାକୁ ଦିଏ। ସେ ଆସେ ଘରକୁ, ସବୁବେଳେ ରୁଷିକିରି ଯାଏ। ଆମ ଗାଁରୁ ଭଦ୍ରଲୋକ ବି ଯାଆନ୍ତି ସେଠି, ଦରବାର କରିକିରି ତାକୁ ବୁଝେଇ ବାଝେଇ ଛାଡ଼ିକିରି ଆସନ୍ତି। 40 ବର୍ଷ 30 ବର୍ଷ ଭିତରେ ସେ ମଲାନି ନଈକି, ସେ ଆଜି ଯାଇ ଫେଲା ନଈକି। ଏ ମାରିକିରି ପୋତିଥିଲେ। ଆମେ ଯଦି କାଲି 2-3 ଦିନ ଚାଲିଲେ ଲୋକ ସାଇ ଭାଇ, ସେମିତି କାଲି ବାହାର କରି ଆଙ୍କ ପଛରେ ବାହାର କରିକି ନଈ କୂଳରେ ଥୁଆଇ ଦେଇଛି। କହୁଛି ହେଇ ନଈରୁ ବାହାରିଲା। ଦେଖିଲା ତାର କିଛି ଖଣ୍ଡିଆ ହେଇନି। ଯଦି ନ ପାଣିରେ ପଇଲା 4 ଦିନ ହେଲାଣି, ତା ଚମ ଥାନ୍ତା ନା ରୁମ ଥାନ୍ତା ଦେହରେ, କିଛି ତାର ଅଖୁଣା ହେଇନି।
ଆଉ ଥାନାରେ କଣ କରୁଛନ୍ତି ଆସି?
କିଏ?
ଆପଣ ଥାନାରେ କାହିଁ ଆଇଛନ୍ତି?
ଆମେ ଆଇଛୁ ଆମ ନଣନ୍ଦର ନ୍ୟାୟ ପାଇଁ।
କଣ ନ୍ୟାୟ?
କ'ଣ ନ୍ୟାୟ ପାଇଁ? ସେ ମାରୁଛି ସିଆଡ଼ୁ, ମାରି ମାରିକିରି ସବୁ ତାର ଖାଇଗଲା, ଲାଷ୍ଟକୁ ତାକୁ ଖାଇଗଲା। ନ୍ୟାୟ ଦେଲେ ଆମେ ଛାଡ଼ିବୁ, ନ୍ୟାୟ ନଦେଲେ ଛାଡ଼ିବୁ ନାହିଁ।
କଣ କରିବୁ?
କ'ଣ କରିବୁ? ଆମେ ଉପରେ ପଶିକି ଯିବୁ, ଯୋଉଠିକି ହଉ, ଯୋଉଠିକି ହଉ, ଆମେ ତା ନେଇ ପଇସା ଖର୍ଚ୍ଚ କରି ଯିବୁ। ତାକୁ କେମିତି ଆରେଷ୍ଟ କରିବ? ତାକୁ ଆରେଷ୍ଟ ନ କରିବା ନକା ଆମେ ଛାଡ଼ିବୁ। ସେଇ ଅକ୍ଷୟ ରାଉତକୁ।
ଅକ୍ଷୟ ରାଉତ କଣ ମାରିଦେଇଛି?
ହଁ, ତାକୁ ମାରିଦେଇଛି। ତାର ଅଛି କାନମୂଳ ଏଇଠି ପିଟି ଦେଇଛି, ଏମିତି ଫୁଲିକି ରହିଛି। ଆଉ କେଉଁଠି ତାର କିଛି ହେଇନି। ଆମେ କାଲି ସମସ୍ତେ ଯାଇଥିଲୁ, ଖେଳେଇକି ଦେଖିଲୁ। ଦେଖିବା ଭିତରେ ଦେଖିଲୁ କିଛି ନାହିଁ ତାର, ଖଣ୍ଡିଆ ନାହିଁ ନା କିଛି ନାହିଁ।